Hello student, welcome to your favourite YouTube channel Sir Odia. ଆଜିର କ୍ଲାସ୍ରେ ଆମେ 2022 ଫେବୃଆରୀର କିଛି କରେଣ୍ଟ ଆଫେୟାର କୋଶ୍ଚିନ୍ ଡିସ୍କସନ୍ କରିବା। ଆମେ ଜାନୁଆରୀ ମାସର କରିସାରିଛେ, ଏଇଟା ଆମର ଫେବୃଆରୀ ମାସର ଫାର୍ଷ୍ଟ କ୍ଲାସ୍ ରହିବ, ହେଲା। ତ ଚାଲନ୍ତୁ ତାହେଲେ ଡେରି ନ କରିକି ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଦେଖ, ଆଜିର first question, Spituk Gustor festival is celebrated in which of the following state or union territory? Ladakh, Manipur, Daman Diu ନା ଜାମ୍ମୁ କାଶ୍ମୀର? ତ ଏହାର କରେକ୍ଟ ଆନ୍ସର ଆମର କ'ଣ ହେଇଯିବ? ଯେଉଁ ସ୍ପିତୁ ଗଷ୍ଟର ଗୋଟେ ଫେଷ୍ଟିଭାଲ ରହିଲା, ସେଟା ଆମର ଲଦାଖରେ ସେଲିବ୍ରେସନ୍ ହୁଏ। ତାହେଲେ ଅପସନ୍ ନମ୍ବର ଏ ହେଇଯିବ ଆମର କ'ଣ କରେକ୍ଟ ଆନ୍ସର, ଲଦାଖ, ହେଲା। ଏଇଟା ଆମର କେବେ ସେଲିବ୍ରେସନ୍ କରାଯାଏ? ଆମର ତିବ୍ବତାନ କ୍ୟାଲେଣ୍ଡର ଅନୁସାରେ ତାଙ୍କର ଯେଉଁ 11th month ଆସିବ, ହେଲା, ତାର 28th ଆଉ 29th ଡେରେ ସେମାନେ କ'ଣ କରନ୍ତି ନା ଏଇ ସ୍ପିତୁ ଗଷ୍ଟର ଫେଷ୍ଟିଭାଲ ସେଲିବ୍ରେସନ୍ କରିଥାନ୍ତି, ହେଲା। Next question, question number 2. The Geological Survey of India ବା GSI ଯେଉଁଟାକୁ ସର୍ଟରେ କୁହାଯାଏ has approved the setting of India's first geological park on the bank of the Narmada River in which state? ଦେଖ, ଏଇ କୋଶ୍ଚିନ୍ଟାରୁ ତୁମର ତିନିଟା କୋଶ୍ଚିନ୍ ହେଇପାରିବ, ହେଲା। ମନେକର ତୁମକୁ ପଚାରିଦେବ କେଉଁ ନଦୀ କୂଳରେ ଆମର ଇଣ୍ଡିଆର ଫାଷ୍ଟ ଜୁଲୋଜିକାଲ ପାର୍କ ହେଉଛି, ତାପରେ ଗୋଟେ ଷ୍ଟେଟ୍, ତାପରେ କିଏ ଆପ୍ରୁଭ୍ କରିଛି, ହେଲା। ତ ସବୁ ମନେ ରଖିବ। ତାର କରେକ୍ଟ ଆନ୍ସର୍ ଆମର କ'ଣ ହେବ ନା ଇଣ୍ଡିଆର ଫାଷ୍ଟ ଜୁଲୋଜିକାଲ ପାର୍କ କେଉଁଠି ହେବ ନା କେଉଁ ଷ୍ଟେଟ୍ରେ? ତାର କରେକ୍ଟ ଆନ୍ସର୍ ହେଇଯିବ ଆମର କ'ଣ ନା ମଧ୍ୟପ୍ରଦେଶ, ହେଲା, ଅପସନ୍ ନମ୍ବର ଡି। ମଧ୍ୟ ଜବାଲପୁର ଗୋଟେ ଜାଗା ଅଛି, ସେଇଠି ଆମର କ'ଣ ହେଉଛି ନା ଏବେ ହେଉଛି ଫାଷ୍ଟ ଜିଓଲୋଜିକାଲ ପାର୍କ କ'ଣ ହେଉଛି, ତିଆରି ହେଉଛି, ହେଲା। ନେକ୍ସଟ କ୍ୱେଶ୍ଚିନ୍, ହଁ, ୟା ବିଷୟରେ ଆଉ କିଛି ଇନଫର୍ମେସନ୍ କହୁଛି, ମନେ ରଖିବ। ୟା ପାଇଁ ଆମର GSI ବା ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କେତେ ଟଙ୍କା ସାଙ୍କସନ୍ କରିଛି ନା 1.30 କରୋଡ଼, ହେଲା, ଟଙ୍କା ପାଇଁ ସାଙ୍କସନ୍ ହେଇଛି ହେବା ପାଇଁ। କେତେ ଜାଗାରେ ଏଇଟା ହେଉଛି? ଆମର 5 ଏକର ଜାଗାରେ ଏ ଜିଓଲୋଜିକାଲ ପାର୍କଟା ହେଉଛି, ବୁଝିହେଲା? Next question, question number 3. Social activist have built a temple of Mahatma Gandhi, Gandhi Mandiram, ହେଲା, and freedom fighter Smriti Vanam in which of the following state? ଆମର ଯେଉଁ ସୋସିଆଲ ଆକ୍ଟିଭିଷ୍ଟ ମାନେ ରହିଲେ, ସେମାନେ ଏବେ ମହାତ୍ମା ଗାନ୍ଧୀଙ୍କର ଗୋଟେ କ'ଣ ନା ଟେମ୍ପୁଲ ବନେଇଛନ୍ତି, ଯାହାର ନାଁ ହେଲା କ'ଣ ଗାନ୍ଧୀ ମନ୍ଦିରମ, ଆଉ ଗୋଟେ ଫ୍ରିଡ଼ମ୍ ଫାଇଟର ସ୍ମୃତି ବନମ ବନେଇଛନ୍ତି। ସେ ପଚାରିଛି କେଉଁ ଷ୍ଟେଟ୍ରେ ସେଇଟା ବନା ହେଇଛି? ହରିୟାଣା, ବିହାର, ରାଜସ୍ଥାନ ନା ଆନ୍ଧ୍ରପ୍ରଦେଶ? ତ ଏହାର କରେକ୍ଟ ଆନ୍ସର ଆମର କ'ଣ ହେଇଯିବ ନା ଆନ୍ଧ୍ରପ୍ରଦେଶ, ଅପସନ୍ ନମ୍ବର ଡି, ହେଲା, ଅପସନ୍ ନମ୍ବର ଡି। ଆନ୍ଧ୍ରପ୍ରଦେଶର ଆମର ଶ୍ରୀକାକୁଲମ ଠାରେ ଏଇଟା ବନା ହେଇଛି। ଆମର ଯେଉଁ ରହିଲେ ସୋସିଆଲ ଆକ୍ଟିଭିଷ୍ଟ ମାନେ, ସେମାନେ କ'ଣ କରିଛନ୍ତି ନା ବନେଇଛନ୍ତି ଆମର କ'ଣ ଗାନ୍ଧୀ ମନ୍ଦିରମ ଆଉ ସ୍ମୃତିବନମ। Next question, question number 4. Which edition of the meeting of India Oman Joint Military Corporation Committee ବା JMCC was held in New Delhi in January 2022? ପଚାରିଛି ଆମର ଜାନୁଆରୀ 2022ରେ ଆମର ଯେଉଁ Indian Oman Joint Military Corporation Committee ହେଇଥିଲା, ଏଟା କେତେତମ ଥିଲା, ହେଲା। ତ ଏହାର କରେକ୍ଟ ଆନ୍ସର ଦେଖ, ଅପସନ୍ ଦେଖ ଫାଷ୍ଟ, 9th Edison ନା 10th Edison, 11th Edison ନା 12th Edison? ତ ଏହାର କରେକ୍ଟ ଆନ୍ସର ଆମର କ'ଣ ହେଇଯିବ ନା 11th Edison, ହେଲା, option number C. Next question, question number 5. What was the revenue collected from goods and service tax in January 2022? Option A 1.23 lakhs crore, option B 1.16 lakh crore, ନା ଆମର 1.3 lakh crore ନା 1.38 lakh crore? ତ ଏହାର କରେକ୍ଟ ଆନ୍ସର ଆମର କେତେ ହେଇ କୋଉଟା ହେଇଯିବ? କେତେ ଆମର କଲେକ୍ଟ କରାହେଇଥିଲା GST? ତାର କରେକ୍ଟ ଆନ୍ସର ଆମର ହେଇଯିବ ଅପସନ୍ ନମ୍ବର ଡି, 1.38 lakh crore। ବୁଝି ହେଉଛି? Next question, question number 6. Who has authored the book Fearless Governance? Gautam Chintamani, ହେଲା, ତାପରେ ହେଲା ଚନ୍ଦ୍ରଚୂଡ଼ ଘୋଷ, ନା ଦିନିଆର ପଟେଲ ନା କିରଣ ବେଦୀ? ଆମର ଫିୟରଲେସ୍ ଗଭର୍ଣ୍ଣାନ୍ସ ବୁକ୍ର ଲେଖକ କିଏ ବା ତାକୁ କିଏ ଲେଖିଥିଲେ? ହେଲା, ଏହାର କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ ନା option number D, Kiran Bedi. Next question, question number 7. Indian Coast Guard ବା ICG celebrated its 46 Raising Day on dash 2020 20? 1st February, 2nd February, 3rd February ନା 4th February? ଆମେ ଯେତେବେଳେ ଜାନୁଆରୀର କୋଶ୍ଚିନ୍ ଡିସ୍କସନ୍ କରୁଥିଲେ, ତା ଦେହରେ ମଧ୍ୟ ମୁଁ କହିଥିଲି ଆମର ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ କେବେ ସେଲିବ୍ରେଟ୍ କରାଯାଏ ନା 1 ଫେବୃଆରୀକୁ। ହେଲା, ତ କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ ନା option number A. Next question, question number 8. The government of Tamil Nadu has observed the Anti-Untouchability Day on dash 2022. 27th January, 28th January, 29th January ନା 30 January? ତ ଏହାର କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ? ଆଣ୍ଟି ଅନଟଚେବିଲିଟି ଡେ କେବେ ସେଲିବ୍ରେଟ୍ କରିଥିଲେ ତାମିଲନାଡ଼ୁର ଗଭର୍ଣ୍ଣମେଣ୍ଟ? ଆର କରେକ୍ଟ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ଡି, 30 ଜାନୁଆରୀ। ହେଲା, ଏଇଟା ଆମର ଆଣ୍ଟି ଅନଟଚେବିଲିଟି ଡେ 1932ରେ ଗାନ୍ଧିଜୀ କ'ଣ କରିଥିଲେ ନା ଫାଷ୍ଟ ସେଲିବ୍ରେଟ୍ କରିଥିଲେ। କାହିଁକିନା ଆମର ସେତେବେଳେ ଯେଉଁ ଆମର ଦଳିତ ଲୋକମାନଙ୍କ ପ୍ରତି ଲୋକମାନଙ୍କର ମନରେ ଯେଉଁ ଘୃଣା ଭାବନା ଥିଲା, ତାଙ୍କୁ ଛୁଇଁବାନି କି ତାଙ୍କ ସହିତ ମିଶିବାନି, ତ ସେଇଟାକୁ ଉଠେଇବା ପାଇଁ ଆମର ଗାନ୍ଧିଜୀ କ'ଣ କରିଥିଲେ ନା ଏଇ ଡେଟାକୁ ସେଲିବ୍ରେଟ୍ କରିଥିଲେ ଫାଷ୍ଟ 1932ରେ। ହେଲା, ସେ ସେଇଥିପାଇଁ ଗୋଟେ ସଂଘ ମଧ୍ୟ ତିଆରି କରିଥିଲେ, ଯାହାର ନାଁ ଥିଲା କ'ଣ ନା ଆମର ହରିଜନ ସେବକ ସଂଘ। ହେଲା, ମନେ ରଖିବ, ସଂଘର ନାଁ କ'ଣ ଥିଲା ନା ହରିଜନ ସେବକ ସଂଘ। Next question, question number 9. Torgya festival of Monpa tribal community is celebrated in which of the following state? Arunachal Pradesh, Assam, Manipur ନା ନାଗାଲାଣ୍ଡ? ତାର କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ? ମନେ ରଖିବ, ତୋର୍ଗିଆ ଫେଷ୍ଟିଭାଲ ଯେଉଁଟାକି ଆମର ମନପା ଟ୍ରାଇବାଲ ମାନେ କ'ଣ କରନ୍ତି, ସେଲିବ୍ରେଟ୍ କରନ୍ତି, ସେଟା କେଉଁ ଷ୍ଟେଟ୍ର ନା ଅରୁଣାଚଳ ପ୍ରଦେଶର। ହେଲା, ତ କରେକ୍ଟ ଆନ୍ସର୍ ଆମର ହେଇଯିବ କ'ଣ ନା option number A. Next question, question number 10. Tata Sky has dropped the Sky brand name and renamed itself as Tata Flix, Tata Direct, Tata Super ନା Tata Play? ତାର କରେକ୍ଟ ଆନ୍ସର୍ ଆମର କ'ଣ ହେବ? ଆମର ଯେଉଁ ଟାଟା ସ୍କାଏ ଥିଲା DTH TV, ତ ସିଏ ଏବେ କ'ଣ କରିଛି ନା ତାର ସ୍କାଏ ବ୍ରାଣ୍ଡକୁ କ'ଣ କରିଛି, କାଟିକିରି ଏବେ ସିଏ କ'ଣ ହେଇଯାଇଛି, ଫାଷ୍ଟ ଥିଲା ଆମର ଟାଟା ସ୍କାଏ, ସ୍କାଏକୁ କାଟିକି ସିଏ ଏବେ ହେଇଯାଇଛି କ'ଣ ନା ଟାଟା ପ୍ଲେ। ବୁଝିହେଲା? ତ କରେକ୍ଟ ଆନ୍ସର୍ ଆମର କ'ଣ ନା option number D. Next question, question number 11. ଦେଖ, ଆମର ବଡ଼ କ୍ୱେଶ୍ଚିନ୍ଟା ଅଛି, ତମେ ଟିକେ ବାଗେଇକି ପଢ଼ିକି ତାର ଉତ୍ତର ଦିଅ କ'ଣ ହେବ। Which bank has collaborated with Tata Power Solar System Limited for financing solar power project in the Ballard Estate in Mumbai and launched a dedicated centralized processing cell named Surya Shakti Cell? ତାହେଲେ କେଉଁ ବ୍ୟାଙ୍କ ଦେଖ, Bank of Baroda, State Bank of India ନା HDFC bank ନା ICICI bank? ତାର କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ ନା SBI ବା State Bank of India. Option number B ହେଲା କ'ଣ right answer. Next question, question number 12. Who has been appointed as the new head of the Defense Intelligence Agency? Option A ଦେଖ, ବିନୟ କୁମାର ତ୍ରିପାଠୀ, ତାପରେ ଜି ଅଶୋକ କୁମାର ନା ଅମୀର ସୁଭାନୀ ନା GAV Reddy. ତ କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ ନା ଅପସନ୍ ନମ୍ବର ଡି। ଏର କରେକ୍ଟ ଆନ୍ସର୍ GAV Reddy. ହେଲା, ଅପସନ୍ ନମ୍ବର ଡି ହେଲା କ'ଣ right answer. Next question, question number 13. Who is the author of India's first ever season style book titled The Class of 2006? ହେଲା, Sneak Peek in the Misadventure of Great Indian Engineer's Life? ମନେ ରଖିବ, ବୁକ୍ର ନାଁ ହେଲା କ'ଣ ନା ଆମର The Class of 2006, Sneak Peek into the Misadventure of the Great Indian Engineer's Life. ତାକୁ କିଏ ଲେଖିଥିଲେ, ତାର ଅଥର କିଏ? ଥୋମାସ୍ ମାଥ୍ୟୁ, ଜୟନ୍ତ ଘୋଷାଲ, ଆକାଶ କଂସାଲ ନା ଧୀରେନ୍ଦ୍ର ଝା। ତାର କରେକ୍ଟ ଆନ୍ସର ଆମର କ'ଣ ହେଇଯିବ? ଅପସନ୍ ନମ୍ବର ସି, ଆକାଶ କଂସାଲ ହେଲା। Next question, question number 14. World Wetland Day is observed every year on dash. 1st February, 2nd February, 3rd February ନା 4th February? ଆମେ କେଉଁ କେବେ ଆମର ୱାର୍ଲଡ ୱେଟଲ୍ୟାଣ୍ଡ ଡେ ଅବଜର୍ଭ କରେ ହେଲା? ତ ମନେ ରଖିବ, ଏହାର କରେକ୍ଟ ଆନ୍ସର ଆମର କ'ଣ ହେଇଯିବ? ଆମର 2nd ଫେବୃଆରୀ ହେଲା। 2nd ଫେବୃଆରୀରେ ଆମର ୱେଟଲ୍ୟାଣ୍ଡ ଡେ ସେଲିବ୍ରେସନ୍ ହୁଏ। ଅପସନ୍ ନମ୍ବର ବି ହେଲା କ'ଣ right answer. Next question, question number 15. On which date Rheumatoid Arthritis Awareness Day is observed every year? Rheumatoid arthritis ହେଲା ଆମର ଗୋଟେ କ'ଣ ନା ଡିଜିଜ୍ ହେଲା। ଏ ଡିଜିଜ୍ଟା ଆମର କ'ଣ ନା ଅଟୋ ଇମ୍ୟୁନ୍ ଡିଜିଜ୍ ଆକୁ ମଧ୍ୟ କୁହାଯାଏ, ଅଟୋ ଇମ୍ୟୁନ୍ ଡିଜିଜ୍ ହେଲା। ଏଇଟା ମଧ୍ୟ କ୍ରୋନିକ୍, ମାନେ ଲାଇଫ୍ ଲଙ୍ଗ ରହିବ, କ୍ରୋନିକ୍ ଡିଜିଜ୍ ହେଲା। ଅଟୋ ଇମ୍ୟୁନ୍ ଡିଜିଜ୍ ହେଲା କ'ଣ ନା ଆମର ଦେଖ, ଆମ ବଡ଼ିରେ ଇମ୍ୟୁନ୍ ସିଷ୍ଟମ୍ ଥାଏ, ଯେଉଁଟାକି ଆମର କ'ଣ ବାହାର ବ୍ୟାକ୍ଟେରିଆ ମାନଙ୍କୁ ଫାଇଟ୍ କରେ। ବଟ୍ ଯେତେବେଳେ ଯେଉଁ ଡିଜିଜ୍ରେ ଏମିତି ହେବ କ'ଣ ନା ଯେତେବେଳେ ଆମ ନିଜ ବଡ଼ିର ଇମ୍ୟୁନ୍ ସିଷ୍ଟମ୍ ଆମ ନିଜ ବଡ଼ିର ହେଲ୍ଦି ସେଲ୍ ମାନଙ୍କୁ ନଷ୍ଟ କରିବ, ସେତେବେଳେ ଆମେ ସେଇଟାକୁ କ'ଣ କହିଥାଉ ନା ଅଟୋ ଇମ୍ୟୁନ୍ ଡିଜିଜ୍, ବୁଝିଲା? ସେମିତି ଆମର ରିଉମାଟଏଡ଼୍ ଆରିଥ୍ରାଇଟିସ୍, ଏଇଟା ଆମର ଗୋଟେ ଅଟୋ ଇମ୍ୟୁନ୍ ଡିଜିଜ୍। ଏଇଟା ହେଲେ ଆମର କ'ଣ ହୁଏ ନା ଯେତେ ସବୁ ଜଏଣ୍ଟସ୍ ରହିଛି, ଜଏଣ୍ଟ ପାଖରେ ସବୁ ଫୁଲା ହୁଏ ହେଲା। ଫୁଲିକି ସେ ଜଏଣ୍ଟ ପାଖରେ ଆମକୁ ପେନ୍ ହୁଏ। ତ ଏଇଟା କେବେ ସେଲିବ୍ରେଟ୍ କରାଯାଏ ନା ଏହାର କରେକ୍ଟ ଆନ୍ସର୍ ହେଇଯିବ ଆମର 2nd February. Option number B ହେଲା କ'ଣ ରାଇଟ୍ ଆନ୍ସର୍। ମନେ ରଖିବ, ଗୋଟେ ହେଲା ଆମର Wetland Day, World Wetland Day 2nd February, ଆଉ ରିମାଟଏଡ଼୍ ଆରିଥ୍ରାଇଟିସ୍ ମଧ୍ୟ ଆମର କ'ଣ 2nd ଫେବୃଆରୀରେ ସେଲିବ୍ରେଟ୍ ହୁଏ। Next question, question number 16. Amitabh Dayal has passed away recently. He was a or an politician ନା journalist, radio astronomer, actor ନା playback singer? ଆମର ଅମିତାଭ ଦୟାଲ କ'ଣ ଥିଲେ କ୍ୱେଶ୍ଚିନ୍ ପଚାରିଛି। ତାର କରେକ୍ଟ ଆନ୍ସର୍ ଆମର କ'ଣ ହେବ? ସେ ଏବେ ତାଙ୍କ ରିସେଣ୍ଟଲି ଫେବୃଆରୀରେ ତାଙ୍କର ଡେଥ୍ ହେଇଥିଲା। କେବେ ନା ସେଇ 2nd ଫେବୃଆରୀକୁ ହେଲା। ହାର୍ଟ ଆଟାକ୍ରେ ତାଙ୍କର ମୃତ୍ୟୁ ହେଇଥିଲା। ସିଏ ଆମର ଥିଲେ କ'ଣ ନା ଜଣେ ଆକ୍ଟର, ବୁଝିଲା? ଅପସନ୍ ନମ୍ବର ଡି ହେଲା ଆମର correct answer. Next question, question number 17. Khijadiya ହେଲା, Khijadiya Wildlife Sanctuary has been declared as new Ramsar site in February 2022. Khijadiya Wildlife Sanctuary is located in which state? Gujarat, Uttar Pradesh, Himachal Pradesh ନା ମଧ୍ୟପ୍ରଦେଶ? ତ ଏହାର କରେକ୍ଟ ଆନ୍ସର ଆମର କ'ଣ ହେବ ନା କରେକ୍ଟ ଆନ୍ସର ଆମର ହେଇଯିବ ଗୁଜୁରାଟ ହେଲା, ଅପସନ୍ ନମ୍ବର ଏ। ଆଉ ଏଇଟା ଆମର କେତେ ନା 48th Ramsar site, ବୁଝିଲା? ଆମର ଇଣ୍ଡିଆରେ ଟୋଟାଲ ଏବେ ଅଛି କେତେଟା ନା 49ଟା। ଏଇଟା ହେଲା ଆମର ଖିଜାଡ଼ିଆ ହେଲା 48th। ନେକ୍ସଟ କ୍ୱେଶ୍ଚିନ୍ ଆମର ଅଛି, ତା ବିଷୟରେ ଜାଣିବା। ମନେ ରଖିଥା, ଏଇଟା ଆମର 48th। କେଉଁଠି ଅଛି ନା ଗୁଜୁରାଟରେ Khijadiya Wildlife Sanctuary. Next question ଦେଖ, question number 18. Which of the following wetland has been declared as India's 49th Ramsar site? 48th ଆମେ ଜାଣିଲେ କ'ଣ ଖିଜାଡ଼ିଆ ହେଲା। ସେ ପଚାରିଛି ଆମର 49th Ramsar site କେଉଁଟା? ଥୋଲେ ଲେକ୍ ରେହସାନ ଗୁଜୁରାଟ, ସରି, ଥୋଲେ ଲେକ୍ ମେହସାନ ଗୁଜୁରାଟ, ନା ଆମର ୱାଦାନ ୱେଟଲ୍ୟାଣ୍ଡ ବଦରା ଗୁଜୁରାଟ, ନା ହାଇଦରପୁର ୱେଟଲ୍ୟାଣ୍ଡ ଉତ୍ତରପ୍ରଦେଶ, ନା ଆମର ରହିଲା କ'ଣ ନା ବାଖିରା ବାର୍ଡ ସାଞ୍ଚୁରୀ ଉତ୍ତରପ୍ରଦେଶ ହେଲା। ତ ଏହାର କରେକ୍ଟ ଆନ୍ସର ଆମର କ'ଣ ହେଇଯିବ ନା option number D, Bakhira Bird Sanctuary Uttar Pradesh, ଯେଉଁଟାକୁ କି ଆମର କ'ଣ ନା 49th Ramsar site ଭାବରେ କ'ଣ ଘୋଷଣା କରାଯାଇଛି ହେଲା। Next question, option number D ହେଲା।
Question number 19. Mandu festival is annually celebrated in which of the following state? Gujarat, Uttar Pradesh, Himachal Pradesh ନା ମଧ୍ୟପ୍ରଦେଶ? ତ ମାଣ୍ଡୁ ଫେଷ୍ଟିଭାଲ ମନେ ରଖିବ, ଗେସ୍ କରିକି ବି ତୁମେ ମାରିପାରିବ। ଏହାର କରେକ୍ଟ ଆନ୍ସର୍ ଆମର ହେଇଯିବ କ'ଣ ନା ଅପସନ୍ ନମ୍ବର ଡି, ମଧ୍ୟପ୍ରଦେଶ ମାଣ୍ଡୁ ଫେଷ୍ଟିଭାଲ ହେଲା। ନେକ୍ସଟ କ୍ୱେଶ୍ଚିନ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଆଜିର କ୍ଲାସ୍ର। Question number 20. Which company has launched the non-fuel retail store under the brand name Happy Shop? ହେଲା, ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ନା Oil India Limited, Indian Oil Corporation Limited ନା Oil and Natural Gas Corporation? ତ ଏହାର କରେକ୍ଟ ଆନ୍ସର ଆମର କ'ଣ ହେଇଯିବ? ହାପି ସପ୍ କିଏ କରିଛି ନା Hindustan Petroleum Corporation Limited. Option number A ହେଲା କ'ଣ ଆମର ରାଇଟ୍ ଆନ୍ସର। ବୁଝିଲା? ମନେ ରଖିବ ହାପି ସପ୍। ତ ଆଜିର କ୍ଲାସ୍ରେ ଆମେ ଏତିକି କ୍ୱେଶ୍ଚିନ୍ ଏଇଠି ରହିବା। ନେକ୍ସଟ କ୍ଲାସ୍ରେ ଆଉ କିଛି ତୁମ ପାଇଁ କ୍ୱେଶ୍ଚିନ୍ ନେଇକି ଆସିବି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଯଦି ଭିଡ଼ିଓ ପସନ୍ଦ ଆସୁଥିବ ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଆଉ କମେଣ୍ଟରେ ନିହାତି ଜଣାଇବେ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି। ରହୁଛି, ଧନ୍ୟବାଦ।